ପୁଅ ବୋହୂ ଘରୁ ତଡ଼ିଦେଲେ, ଅସହାୟ ବୃଦ୍ଧା ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ। 10 ମାସ 10 ଦିନ ଗର୍ଭରେ ଧରି ଯାହାକୁ ସଂସାରକୁ ଆଣିଲି, ସେ ଆଜି ମୋତେ ପର କରିଦେଲା। ପୁଅ ଜନ୍ମ କରିଥିଲି ବୃଦ୍ଧାକାଳେ ସୁଖରେ ରହିବି ବୋଲି, କିନ୍ତୁ ପୁଅ ବୋହୂ ମାଡ଼ ମାରିଲେ। ଖାଇବାକୁ ଦେବା ତ ଦୂରର କଥା, ଘରୁ ଧକ୍କା ମାରି ତଡ଼ି ବି ଦେଲେ। ଏହା ହେଉଛି ଜଣେ ନିରାଶ୍ରୟା ମାର କରୁଣ କାହାଣୀ। ଦିନେ ନୁହେଁ, ଓଳିଏ ନୁହେଁ, ବର୍ଷ ବର୍ଷ ଧରି ନିର୍ଯାତନା ସହୁଥିବା ଜଣେ ବିଧବା ବୃଦ୍ଧା ଶେଷରେ ନିଜ ଭିଟାମାଟି ଛାଡ଼ି ନ୍ୟାୟ ପାଇଁ ଥାନା ଆଗରେ ଥିବା ଏକ ବରଗଛ ତଳେ ପଡ଼ି ରହିଥିବା ସଭ୍ୟ ସମାଜ ପାଇଁ ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଘଟଣାଟି ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ମୂଳବସନ୍ତ ପଞ୍ଚାୟତ ଗୋପାଳପୁର ଗ୍ରାମରେ। ଏହି ଗୋପାଳପୁର ଗ୍ରାମର ଉତ୍ତମା ସାହୁ ଜଣେ ବିଧବା ବୃଦ୍ଧା, ଯାହାଙ୍କ ବୟସ ପାଖାପାଖି 80 ବର୍ଷରୁ କମ୍ ହେବନି। ଅଭିଯୋଗ ମୁତାବକ, ତାଙ୍କ ପୁଅ ବୋହୂ ଏହି ବୃଦ୍ଧାଙ୍କୁ ବାରମ୍ବାର ନିର୍ଯାତନା ଦେବା ସହ ମାରପିଟ କରନ୍ତି। କାହାକୁ କେତେ ନେହୁରା ହେଇଥାନ୍ତି, ଶେଷରେ କିଛି ଉପାୟ ନ ପାଇ ମାହାଙ୍ଗା ଥାନାକୁ ଧାଇଁ ଆସିଛି ବିଚାରୀ ବୃଦ୍ଧା ମାଟିଏ। କେହି ସହୃଦୟ ବ୍ୟକ୍ତି ତାକୁ କିଛି ଖାଇବାକୁ ଦେଇଛନ୍ତି, ଯାହାକି ସେହି ଖାଦ୍ୟକୁ ତଳେ ବସି ଖାଉଛନ୍ତି ଏହି ଅସହାୟ ବୃଦ୍ଧା। ସ୍ୱାଧୀନତାର 75 ବର୍ଷ ପରେ ବି ଯେଉଁଠି ଜନ୍ମ କଲା ମାକୁ ଘରୁ ତଡ଼ି ଦେବାକୁ ପଛାଇନି ପୁଅ, ସେଠି ଭାଗ୍ୟକୁ ନିନ୍ଦିବା ଛଡ଼ା ଆଉ ଅଧିକ କ'ଣ କରନ୍ତା ବିଚାରା ମାଟିଏ? ପରିଣତ ବୟସରେ ଥାନା ବାବୁଙ୍କୁ ଫେରାଦ ହେବାକୁ ଆସି ନିଜ ଦୁଃଖକୁ ବଖାଣୁଥିବା ଏହି ବିଧବା ପାଇଁ ସତରେ କ'ଣ ନ୍ୟାୟ ନାହିଁ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ବିଧବା ବୃଦ୍ଧାର ଦୁଃଖକୁ ଜାଣିବା ପରେ ତାଙ୍କୁ ନ୍ୟାୟ ମିଳିବାରେ ସହାୟତା କରନ୍ତୁ, କାରଣ ଆପଣମାନଙ୍କର ବି ସମାଜ ପାଇଁ ଅନେକ କିଛି କର୍ତ୍ତବ୍ୟ ରହିଛି। ସମୟ କହିବ ଏହି ବୃଦ୍ଧା ମାଙ୍କୁ ତାଙ୍କ ଭିଟାମାଟିକୁ ଫେରାଇ ନେବାରେ ପୋଲିସ କି ପଦକ୍ଷେପ ନେଉଛି ଏବଂ ଦୋଷୀକୁ ଉଚିତ ଦଣ୍ଡ ମିଳୁଛି ନା ନାହିଁ। Bureau report, IPN Odia.
Uttama Sahu.
ଆଚ୍ଛା, କ'ଣ ପାଇଁ ଏଠିକି ମାହାଙ୍ଗା ଥାନାକୁ ଆସିଛନ୍ତି?
ଆସିଛି, ପୁଅମାନେ ମାଇଲେ, ଦେଲେନି ଘର। ଆଉ ବାଣ୍ଟିକି ନେଇଗଲେ 2 ଗୁଣ୍ଠୁ, କହୁଛନ୍ତି ତୋର ଏଠି ଜାଗା ନାହିଁ। ଆଉ ମୋତେ ମାଇଲେ, ଆଉ ଗୋଡ଼ ଧୋଇଲେ, ହାତ ଧୋଇଲେ, ସେ ଗୋଡ଼ ଫୋପାଡ଼ି ଦେଲେ, କହିଲେ ଥାନାକୁ ଚାଲିଲା, ବିଷ ଖାଇଦେ।
ଆଚ୍ଛା, ଏବେ ଏଇନା କୋଉଠି ଆସିଛନ୍ତି?
ଆସିଛି ଥାନାକୁ।
ମାହାଙ୍ଗା ଥାନାରେ?
ହଁ।
କ'ଣ କରିବେ ଯଦି ସେ ପଚାରୁନାହାନ୍ତି, କ'ଣ କରିବେ?
କ'ଣ କରିବେ ସାରେ, କରିବେ ଠାକୁରଙ୍କର ଦୟା।
ବିଚାର ନ ହୁଏ ଆପଣଙ୍କର?
ଆଉ ସେ କହିଛନ୍ତି ବିଷ ଖାଇଦେବା, ଖାଇଦେବା, ଆଉ କ'ଣ।
ବିଷ ଖାଇବେ, ଏଠି ମରିବେ?
ହଁ।
ଆଜି ରହିବ କେମିତି?
ହେଇ ଏଇଠି ଶୋଇବି।
ଏସବୁ ଜିନିଷପତ୍ର ଆପଣ ନେଇ ଆସିଛନ୍ତି?
ଯିଏ ନେଇଗଲା ନେଇଗଲା, ମୁଁ ତ ମରିଯିବି, ଯିଏ ନେଇଗଲା କ'ଣ ହେଲା? ହଁ, ମୋତେ ଫୋପାଡ଼ି ଫୋପାଡ଼ି ଦେଇଛନ୍ତି, ମୁଁ ଆଉ କେଉଁଠି ଥୋଇବି?
ଫୋପାଡ଼ି ଫୋପାଡ଼ି ଦେଲେ ଜିନିଷ ଆପଣଙ୍କର?
ହଁ, କହୁଛନ୍ତି ହଁ।
ନେଇକି ଆସିଲେ ଏଇଠିକି, ଥାନା ପାଖରେ ଏଇଠି ଅଛନ୍ତି ଯଦି।
ଏଇଠି ଥବ, ଏଇଠି ଖାଇଦେବି, ବିଷ ଖାଇଦେବି ଦିନେ 2 ଦିନ, ଏଇଟା କିଏ ଯିଏ ନେଇଯାଉ। ମୋତେ ଲୋକମାନେ ଶାଢ଼ୀ ଦେଇ।